ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ସହରର କଚେରୀ ଛକଠାରୁ ଏକ ଶୋଭାଯାତ୍ରା ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। କଚେରୀ ଛକଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର ପ୍ରତିନିଧି, ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସ୍ଲୋଗାନମାନ ଦିଆଯାଇ ଆଜିର ଦିବସରେ ଜନଜାଗରଣ ସୃଷ୍ଟି କରାଯାଇଥିଲା। ପରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଗଙ୍ଗାଧର ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସମାରୋହ ଅନୁଷ୍ଠିତ ହେବା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଜିଲ୍ଲା ରେଡକ୍ରସର ସମ୍ପାଦକ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏଥିସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ ଅନୁଷ୍ଠାନ ପରିଚୟ ସମ୍ବଳ ସମେତ ସମାଜସେବୀ ନିହାଲ ସିଂଙ୍କୁ ସମାଜସେବା ତଥା ଭିନ୍ନକ୍ଷମମାନଙ୍କ ପାଇଁ କରାଯାଇଥିବା କାର୍ଯ୍ୟ ପାଇଁ ସମାରୋହରେ ସମ୍ମାନିତ କରାଯାଇଥିଲା।
ଆସିଲ? ହଉ, ବାସନ ଦୁଇ ଖଣ୍ଡ ପଡ଼ିଛି, ତାକୁ ଧୋଇ ଦିଅ। କାମ ସାରି।
ଆଉ ଟିକେ ଆଗକୁ ବଢ଼େଇ ନେବାକୁ ଯାଇ ମୁଁ ଅନୁରୋଧ କରିବି ବର୍ତ୍ତମାନ।
ଆଉ ବେସିକାଲି ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଓ ତାଙ୍କୁ ଭଲ ପାଉଥିବା, ତାଙ୍କ ସହିତ ଆସିଥିବା ବା ତାଙ୍କ ମେଳରେ ବସିଥିବା ଆମର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ଯଦି ଭିନ୍ନକ୍ଷମ କଥା କହିବା, ଦୁଇ ପ୍ରକାର ଜିନିଷକୁ ବୁଝେଇବା। ପ୍ରଥମେ କିନ୍ତୁ ସବୁ ବିଭାଗରେ ସମସ୍ତେ ସକ୍ଷମ ନୁହେଁ। ଯଦି ଆମେ ବିଦ୍ୟା ବା ପାଠପଢ଼ା କ୍ଷେତ୍ରରେ ବିଚାର କରିବା, କିଏ ବିଜ୍ଞାନ କ୍ଷେତ୍ରରେ ସକ୍ଷମ ତ କିଏ କଳା କ୍ଷେତ୍ରରେ।
ବ୍ଲଡ ଡୋନେସନ କ୍ୟାମ୍ପ ପାଇଁ ପ୍ରଦାନ କରୁଛି। ତାପରେ Premraj Nihal @Nihal Singh। ସଂସ୍ଥା ପରିଚୟ। ପରିଚୟ ମେଣ୍ଟାଲ ଇଲନେସ୍ ରାସ୍ତାରୁ ରେସ୍କ୍ୟୁ କରି ବିଭିନ୍ନ ଜାଗାରେ ରଖିବାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଥିବାରୁ ଆମେ ଏ ପ୍ରକାର ପୁରସ୍କାର ଆଜିର ଦିବସରେ ରଖିଦେବୁ। ଅଛନ୍ତି ଠିକ। ତାପରେ ବେଷ୍ଟ ଆମର SSPD ପାଖାପାଖି ଆମର ପୁରସ୍କାର ବିତରଣ ଉତ୍ସବ ଶେଷ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟ।
ମୁଁ ହେଉଛି ଥବିର କୁମାର ମହାନନ୍ଦ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ସମ୍ବଲପୁର।
ସାର୍, ଆଜି କ'ଣ ମେସେଜ କାହା ପକ୍ଷରୁ କ'ଣ ପାଳନ କରାଯାଇଥିଲା?
କ'ଣ ମେସେଜ ଗଲା ଆଉ କେଉଁ ପ୍ରକାର ସେଲିବ୍ରେସନ ହେଲା?
ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ବିଶ୍ୱ ଭିନ୍ନକ୍ଷମ ଅବସରରେ ଆମ ରାଜ୍ୟ ସରକାର ତରଫରୁ ଆମକୁ ନିର୍ଦ୍ଦେଶ ଆସିଥିଲା, ପ୍ରତିବର୍ଷ ଏଇଟା 3 ତାରିଖରେ ପାଳନ କରା, ଡିସେମ୍ବର 3ରେ ପାଳନ କରାଯାଏ। ସେହି ହିସାବରେ ଆମେ ପ୍ରଥମେ ଆମ ର୍ୟାଲିଟା ଆରମ୍ଭ ଆୟୋଜନ କରିଥିଲୁ। ର୍ୟାଲିଟା ଆମ ମାଣ୍ଡେଲା ଛକରୁ ଆମର ଗଙ୍ଗାଧର ମେହେର ମଣ୍ଡପ ପର୍ଯ୍ୟନ୍ତ। ଏଠିରେ ଆମ ଡିଗ୍ନିଟରୀ ଆମ ଯେଉଁଟା ଅଛନ୍ତି, ତାଙ୍କୁ ଇନଭାଇଟ୍ ମଧ୍ୟ କରିଥିଲୁ। ପଦ୍ମଶ୍ରୀ ଜିତେନ୍ଦ୍ର ହରପାଲ, ସେ ମଧ୍ୟ ଆମ ରାଲିରେ ସାମିଲ ହେଇଥିଲେ ଆଉ ରାଲି ଆସିକି ପହଞ୍ଚିଛି।
ସମ୍ମାନିତ କାହାକୁ କରାଯିବ?
ଆଜ୍ଞା?
ସମ୍ମାନିତ କାହାକୁ କ'ଣ?
ସମ୍ମାନିତ ଆମର ତିନି ଜଣଙ୍କୁ ଆଜି ସମ୍ମାନିତ, ତିନିଟା NGOକୁ ଆମେ ସମ୍ମାନିତ କରାଯିବ। ତାପରେ ଆମର ସାମାଜିକ ସୁରକ୍ଷା ବିଭାଗର ବିଭିନ୍ନ ସ୍କିମ୍ ଯୋଜନା ମଧ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ ଜିଲ୍ଲା ସ୍ତରୀୟ ଭିନ୍ନକ୍ଷମ ଆନ୍ତର୍ଜାତିକ ଦିବସ ପାଳନ ଅବସରରେ ଗଙ୍ଗାଧର ମଣ୍ଡପଠାରେ ଆପଣଙ୍କୁ ସମାଜସେବୀ ହିସାବରେ ସମ୍ମାନିତ କରାଗଲା, କାଣା ରିଆକ୍ସନ?
ଦୁଇ ଜଣ କାନ ମେସିନ ମଧ୍ୟ ଆମେ ଆଜି କିଛି ଦଉଛେ।
ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ମୋତେ ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ତରଫରୁ ସମ୍ବଲପୁର ଜିଲ୍ଲାରୁ ମିଳିଥିବାର ଲାଗି ମୁଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେ ଯେ ଆମେ ଭିନ୍ନକ୍ଷମମାନଙ୍କର କାମ କରୁଛୁଁ, ସେଥିଲାଗି ଆମକୁ ସୁଯୋଗ ମିଳୁଛେ ଉତ୍ସାହିତ କରବାର୍ ଲାଗି, ଏଥିର୍ଲାଗି ଆମେ ବହୁତ ଗର୍ବିତ।
ଓମ୍ ପ୍ରକାଶ ବାବୁ, ଯୋଉମାନେ କାନ ମେସିନ ପାଇବେ ତାଙ୍କୁ ଆଗକୁ ଟିକେ ଇଏ କରିଦିଅନ୍ତୁ। ପ୍ରୀତମ ବାରିକ, ଶୁଭ୍ରାମ ବାରିକ, ତେଜ,
ଏ ସମ୍ମାନଟା କେନ୍ତା ଆପଣଙ୍କୁ ସାହାଯ୍ୟ କରବା ଆହୁରି ଆଗକେ ସମାଜ ସେବା କରବାର ଲାଗି?
ଖେଳନା ମେହେର, ଜାହ୍ନବୀ ଭୋଇ, ରୁକ୍ମଣୀ
ଏବେ ତ କରୁଛନ୍।
ମାନେ ନିଶ୍ଚୟ, ଯେହେତୁ ଏଇଟା ଗୋଟେ ଭିନ୍ନ ବୋଲେ ଭିନ୍ନ ଧରଣର ସେବା ଚାଲିଛେ, ଆର୍ ଆମେ ବି କାହାଠୁ କମ୍ ନହୁର ପରିଚୟ ଦିଆଯାଉଛେ, ତାହାଙ୍କୁ ଆମେ ଉତ୍ସାହିତ କରୁଛୁଁ ଯେ ଆମେ ଆପଣଙ୍କର ସାଙ୍ଗେ ଅଛୁ, ଆପଣ ଆମର ସାଙ୍ଗେ ଅଛନ୍।
ସ୍ୱାଇଁ, ମନ୍ଦାକିନୀ ଚୌଧୁରୀ ଏବଂ ଦୁଇ ଜଣ ମୋବିଲିଟି କେସ୍। ମୁଦୁଲିଆ ସେ ପିଲା ଦି ଜଣଙ୍କୁ ଆଣନ୍ତୁ, ରୂପେଶ କୁମ୍ଭାର,